ଯେହେତୁ କରେଣ୍ଟ ପଳେଇଛି ତ ମୋବାଇଲ ଟର୍ଚ୍ଚରେ ଘଣ୍ଟା ହେଉଛି, ରୋଷେଇ ଚାଲିଛି।
ହେଇଛି ତ।
ଲୋପା, ଏଇଟା ପୁରା ହୋମମେଡ୍ ବିରିୟାନୀ ମସଲା।
ଏ ରୁହ, ମୁଁ ଏଇଟା ଅବିକା ପଡ଼ିବନି।
ଏଇଟା ପଡ଼ିବନି।
ନା ଏ ଭାଇ, ତମେ ଚିକେନ କଷା ହେଇଛି।
ଢାଳୁଛି।
ନାଇଁ, ନା, ନା।
ରୁଦ୍ର।
ବର୍ତ୍ତମାନ ଏତିକି ରଖାହେଇଛି ଗୁଡୁ ପାଇଁ। ଗୁଡୁ କିଏ? ଗୁଡୁ ହେଉଛି ସତ୍ୟର କୁକୁର। ଭାଇମାନେ, ବର୍ତ୍ତମାନ ଟିକେ ବହୁତ ଲେଟ୍ ହେଇଗଲା। ଠିକ୍ ଅଛି, ଖାଇବା।
ବେ ରିତେଶ, ତୁ ଚିକେନ ନେଇନୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଭୋଜି କରୁଛୁ ଆଉ ସତ୍ୟ ରୁମ୍ରେ। ରାତିରେ ଡିନର୍ ପ୍ଲାନ୍ ଅଛି। ଯେହେତୁ ଆଜିର ଆଇଟମ୍ ହେଉଛି ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ। ଯେଉଁମାନେ ଚିକେନ୍ ମାନେ ନନଭେଜ୍ ନ ଖାଇବେ ତାଙ୍କ ପାଇଁ ଭେଜ୍ ବିରିୟାନୀ, ଆଉ ଯେଉଁମାନେ ଆମେ ଯେଉଁ ନନଭେଜ୍ ଆମେ ଯେହେତୁ ତ ଚିକେନ୍ ବିରିୟାନୀ। ତ ବର୍ତ୍ତମାନ ଆମ ସହିତ ଏବେ ଚୁଲିଟା ବହୁତ କଷ୍ଟରେ ଲଗା ହେଇଛି। ହେଲା, ଆପଣଙ୍କୁ ଦେଖାଉଛୁ ଗୋଟେ ଗୋଟେ। ସତ୍ୟ ଅଛି, ରିତେଶ ଅଛି, ରୁଦ୍ର ଅଛି, ଆଉ ଇଏ ଜଣେ ଭାଇ ଅଛନ୍ତି। ଦେଖନ୍ତୁ, ପରିବା କାଟୁଛନ୍ତି, ପରିବା ନୁହେଁ, ସାଲାଡ଼ କାଟୁଛନ୍ତି। ହେଲା, ତ ମୁଁ ଦେଖାଉଛି, ଯେହେତୁ କାଠ ନିଆଁ ଚୁଲିରେ ରୋଷେଇ ହେଉଛି, ବହୁତ କଷ୍ଟରେ ଚୁଲିଟା ଲଗା ହେଇଛି, ଦେଖାଉଛି। ବର୍ତ୍ତମାନ ଗୋଟେ ପଟେ ଚାଉଳ ବସିଛି, ଆଉ ଗୋଟେ ପଟେ ସତ୍ୟ ପିଆଜ ଭାଜୁ ଛାଣୁଛି। ସତ୍ୟ, କ'ଣ ଚାଲିଛି ଏବେ?
ପିଆଜ ଛଣା ହଉଛି।
ପିଆଜ ଛଣା ହେଉଛି। ତ ବର୍ତ୍ତମାନ ଚୁଲି ଦେଖନ୍ତୁ ପୁରା ଲାଗିଛି, ମାନେ ପୁରା ଧୂଆଁ ଧୂଆଁ ହେଉଥିଲା। ତାକୁ ପେପର ଫେପର ପୁରା ଜଳେଇକି ତାପରେ କାଠଟା ଏବେ ଧରିନେଲା ପରେ ଆଉ ଟେନସନ୍, ଏବେ କାଠରେ ଚାଲିବ।
ଉତୁରିଲା, ଉତୁରିଲା, ଉତୁରିଲା।
ଉତୁରିଲା ଏବେ, ତାକୁ ଟିକେ ଘଣ୍ଟା ହେବ। ଆଉ ସେ ଦୀପୁ କୁଆଡ଼େ ଗଲା?
ଦୀପୁ ଆଜି ମସଲା ତିଆରି କରୁଛି।
ସେ ମସଲା ତିଆରି କରୁଛି ସେପଟେ। ତ ବର୍ତ୍ତମାନ ଦେଖନ୍ତୁ।
ବିରିୟାନୀ ମସଲା ଆମେ କିଣା ହେଇନି କିଛି, ତିଆରି ସବୁ ହବ। ଦୀପୁ ତିଆରି କରିବ।
ବିରିୟାନୀ ମସଲା କିଛି କିଣା ହେଇନି, ଦୀପୁ ସବୁ ମାନେ ତିଆରି କରିବ ସେ।
ସେ ଭଲ ରୋଷେଇ ଅଛି ଗୋଟେ ବିରିୟାନୀ।
ହଁ, ସେ ଗୋଟେ ମାଷ୍ଟର ସେ।
ପ୍ରଫେସନାଲ ଗୋଟେ।
ବର୍ତ୍ତମାନ ରିଙ୍କୁ ଏବେ ଗାଜର କାଟିଛି, ପୁରା ଫିଙ୍ଗର ସାଇଜରେ କାଟିଛି ଗାଜର, ତା ସହିତ ବିଟ୍ ଛଡ଼ା ହେଇ କଟା ହେଉଛି। ରିଙ୍କୁ, କ'ଣ କହିବ?
ଚାଲିଛି କଟାକଟି।
ଚାଲିଛି କଟାକଟି। ମାନେ ଭେଜ୍ ନା ନନ୍ ଭେଜ୍?
ଏଇଟା ଭେଜ୍ ପାଇଁ।
ଭେଜ୍ ପାଇଁ। ତମେ କ'ଣ ଖାଇବ?
ମୁଁ ନନ୍ ଭେଜ୍।
ନନ୍ ଭେଜ୍ ଖାଇବ, କିନ୍ତୁ ଭେଜ୍ ପାଇଁ କଟାକଟି ଚାଲିଛି। ଠିକ୍ ଅଛି, ତ ଦେଖିଦିଅନ୍ତୁ। ଆଉ ଚିକେନ୍, ପନିର ସେ ସବୁ ଅଲରେଡ଼ି ଅଣା ହେଇକି ସେପଟେ ରେଫ୍ରିଜିରେଟରରେ ରଖାହେଇଛି, ମାନେ ତା ଟାଇମ୍ ଆସିଲେ ଆସି ସବୁ ପଡ଼ିବ। ଏସବୁ ଭେଜ୍ ବିରିୟାନୀ ପାଇଁ ଏଇ ଆଇଟମ୍ଟା, ସୋୟାବିନ୍ଟା ଭଜା ଚାଲିଛି। ଆଉ ଏପଟେ ଚିକେନ୍ ବିରିୟାନୀର ମସଲା ରେଡ଼ି ହେଇଗଲାଣି, ଫ୍ଲେଭରର ସ୍ମେଲ୍ ବି ଆସିଲାଣି। ଦୀପୁ, କ'ଣ କୁହ?
ଚାଲିଛି ଆଉ ଯିବ ପୁରା ରାତି 10ଟାରୁ ପରେ, ରାତି 10ଟା ଏଫାକରେ ନୁହଁ କାମ।
ବର୍ତ୍ତମାନ ଟାଇମ୍ ହେଇଛି 9ଟା, 9ଟା ହେଇଗଲାଣି ନା?
ହଁ।
9ଟା ହେଇଗଲାଣି, ଆହୁରି ତ ଗୋଟେ ଘଣ୍ଟା ଉପରେ ଟାଇମ୍ ଲାଗିବ। ଆଉ ଏପଟେ ରିଙ୍କୁ, ଆଉ କେତେ ଆଡ଼େ କ'ଣ ଚାଲିଛି?
ଧୂଆଁ ହଉଛି ଆଉ କଣ।
ଧୂଆଁ ହେଉଛି। ମସଲା ରେଡ଼ି ହେଲା ପରେ ଚିକେନଟା ଛଡ଼ା ହେବ। ଚିକେନ୍ ବି ବର୍ତ୍ତମାନ ଆମର ରେଡ଼ି ଅଛି, ଏଇଠି ମ୍ୟାରିନେଟ୍ କରି ରଖାହେଇଛି। ଆଉ ଏପଟେ ସତ୍ୟ ତାର ଏପଟେ ହେଲା ଗୋଟେ ପଟେ ଇଏ ହେଲା ପୋଦିନା, ଇଏ ହେଲା ଧନିଆ ପତ୍ର।
ହେଇଗଲା
ଏଠି ହେଲା ଭେଜ୍ ବିରିୟାନୀ ପାଇଁ ପନିର, ଆଉ ଇଏ ହେଲା କୋବି, ଗାଜର, ଟମାଟର।
ଦେଖାହବ ଲାଲି ଲାଲି ଭଳିଆ ତେଲ ବାହାରିବ।
ସତ୍ୟ, କହ କ'ଣ କହ କହ।
ଟମାଟୋ କଟା ହଉଛି ତ ଆଉ ଜଣେ ନାହାନ୍ତି, ରୁଦ୍ର ରିତେଶ।
ରୁଦ୍ର ରିତେଶ କୁଆଡ଼େ ଗଲେ?
ଦେଇକି ପଳେଇଲେ କୁଆଡ଼େ।
ହେଲା, ସେ ଯାଇଛି ରସୁଲଗଡ଼ ପାଖରୁ ଯାଇକି ଆସିବ ସେ। କିନ୍ତୁ ସେ ଯେଉଁ ବ୍ୟାଟେରୀ ଗାଡ଼ିରେ ଚାର୍ଜ କିନ୍ତୁ 30% ଅଛି, କିନ୍ତୁ ଆସିଲା ବେଳେ ହଇରାଣଟା ହେବ। ହଉ, ସେ ଆସିଲେ ଫୋନ୍ କରିବ। ବର୍ତ୍ତମାନ ପନିର ବର୍ତ୍ତମାନ ଏଇ ପୋଜିସନ୍, ବର୍ତ୍ତମାନ ସେକେଣ୍ଡ ଷ୍ଟେଜ୍ ପଡ଼ିଛି। ଗୋଟେ ଥର ଛଣା ହେଇକି ତ ପାଣିରେ ବହୁତ ଟିକେ ପକେଇଦେଲେ ଟିକେ ହାର୍ଡ଼ ସଫ୍ଟ ହେଇଯିବ।
ଲୁଣ
ଆଉ ଏପଟେ କାଜୁ, କିସମିସ, ପିଆଜ ଭଜା ହେଇକି ରଖାହେଇଛି। ସେପଟେ ସୋୟା ଚଙ୍କ୍ସ ଭଜା ହେଇକି ରଖାହେଇଛି ଛଣା ହେଇକି। ଆଉ ଏପଟେ ଦୀପୁ, ହଁ, ଆଉ ଚାଲିଛି ତ ଚାଲୁ।
ଆଜ୍ଞା। ଗାଜର ଆଉ କଣ ଗାଜର, ତାପରେ ଏଇ ଯୋଉ ପୋଦିନା।
ସତ୍ୟ।
ଆରେ ରିତେଶ କୁଆଡ଼େ ଗଲା?
ଗାଜର କୋବି ହେଲା।
ଗାଜର, କୋବି ଆଉ ପୋଦିନା ଯଦି
ଏ ଆଉ ରିତେଶ କୁଆଡ଼େ ମଝିରେ ଘଣ୍ଟାଟା ପାଇଁ ଗାୟବ ହେଇଯାଇଥିଲା, ଗର୍ଲଫ୍ରେଣ୍ଡ ଦେଖା କରିକି ପଳେଇ ଆସିଲାଣି। ଏଇଠି ଆସୁଛି କହିକି।
ଏଗୁଡ଼ା ପକଉଛ।
ଚାଲୁ ଚାଲୁ ଚାଲୁ। ଆଉ ରିତେଶ କ'ଣ କହିବ?
କଣ କହିବା, ଲାଷ୍ଟ ମିଟିଂ ଥିଲା।
ଲାଷ୍ଟ ମିଟିଂ ଥିଲା। ଆରେ
ଦେଖିଏ ସିଏ କୋଉଠି ବସିଛି।
ହଉ ଚାଲ, ରିତେଶ ମନଟା ଦୁଃଖ ଲାଗୁଛି କାହିଁକି ତା ବର୍ଥଡେ କେକ୍ଟା କଟା ହବ, ଟିକେ ଅପେକ୍ଷା ଖାଲି।
ରୁଦ୍ର ତମ ପାଇଁ ଏବେ ଜିମ୍ କରୁଛି ସେଠି।
ରୁଦ୍ର ମୋ ପାଇଁ ଜିମ୍ କରୁଛି। ପନିରଟା ଏବେ ଛାଣିକି ତାକୁ ବାହାର କରିଦେବା।
କେତେ ଟାଇମ୍ ଲାଗିବ?
ଇଏ ହେଲା ଭେଜ୍ ପାଇଁ ଅଲଗା, ତାକୁ ମସଲାଟାକୁ ଭାତ ଉପରୁ ସାଇଡ଼୍ କରିଦେବା। ଭାତ ବି ପୁରା ବିରିୟାନୀ ରାଇସ୍ ପୁରା ରେଡ଼ି ହେଇକି ଅଛି। ଆଉ ଭେଜ୍ ବିରିୟାନୀ ପାଇଁ ମସଲା ଟିକେ ଅଲଗା କଢ଼ା ହେଇଛି। ନା ନା, ଲାଗିନି ଲାଗିନି, ଚାଲୁ। ତ ବର୍ତ୍ତମାନ ଏବେ ଚିକେନଟା ଏବେ ତା ଦେହରେ ପକେଇବା। ଚିକେନ ପୁରା ମାରିନେଟ୍ ହେଇକି ଥିଲା, ଦେଖିଥିଲେ।
ଢାକୁଣି ଖୋଲା ହବ, ତମେ ଛେକ କାଇଁ କରୁଛ?
ବର୍ତ୍ତମାନ କରୁ କରୁ କରେଣ୍ଟ ପଳେଇଲା।
ଆଇଲା।
ତ ଏବେ ଅନ୍ଧାର କ'ଣ, ମୋବାଇଲ ଟର୍ଚ୍ଚ ଜାଳିକି ଟିକେ ଦେଖିବାକୁ ପଡ଼ୁଛି। କିନ୍ତୁ ଅଲରେଡ଼ି ଚିକେନଟା ପଡ଼ିଯାଇଛି ତା ଦେହରେ।
ରିତେଶ, ପ୍ଲିଜ ଟିକେ ଇଏଟା ଲଗେଇ।
ଟିକେ ସିଏ ସିଝିଲା ପରେ ପୁଣି ଆଉଥରେ ଘଣ୍ଟା ହେବ।
ଭାଇ ଦେଖ, ଫୋନ
ଫୋନଟା ଚେୟାର ଉପରେ ଥିଲା।
ମୁଁ କଲ୍ କରିବି।
ଲୋପା।
ତମେ
ଚାଲ।
ଏଇଟା ଭିଡ଼ିଓ ରହିଗଲା। ଏଗୁଡ଼ା ବ୍ଲଗିଂରେ ପକେଇବନି, କାଟିଦବ।
ନା ନା, ପକେଇବିନି। ସେପଟେ ସେପଟେ, ହଁ, ଏପଟେ ଏମିତି ଦେଖେଇଲେ। ହଁ, ଏଗୁଡ଼ା ବ୍ଲଗ।
ତମ ପାଇଁ ମୁଁ ନାମ ନେଇଯିବି ହେଲା, ତମର ଯଦି
ଆରେ ସେଥିରେ କ'ଣ ଅଛି? କିଛି ଭଲ ଖରାପ କିଛି ନାହିଁ।
ନାଇଁ, ଖରାପ ଅଛି ବହୁତ।
ତାହେଲେ ଠିକ୍ ଅଛି।
ଏଇଟା ଏଡିଟ୍ କରିଦବ।
ହଉ, ଯେହେତୁ କରେଣ୍ଟ ପଳେଇଛି ତ ମୋବାଇଲ ଟର୍ଚ୍ଚରେ ଘଣ୍ଟା ହେଉଛି, ରୋଷେଇ ଚାଲିଛି।
ଯଦି
ନିହାତି ଆହୁରି ଅଧଘଣ୍ଟେ ସମୟ ଲାଗିବ, କାହିଁକିନା ଚିକେନଟା ପଡ଼ିଛି ଯେହେତୁ ଟାଇମ୍ ଲାଗିବ ଆହୁରି। ଯେହେତୁ ଦମ ବିରିୟାନୀ ତ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଚିକେନ ଟେଷ୍ଟ ହେଉଛି।
ହେଇଛି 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 ହେଇଛି।
ରିତେଶ, କେମିତି ହେଇଛି ଚାଖିଲୁ?
ଫଟୋ।
ହେଇଛି ନା ନାଇଁ?
ରୁଦ୍ରକୁ ଫଟୋ ଉଠେଇ ପଠାଅ।
ସିଝିଛି?
ସିଝିଛି ତ?
ହୁଁ,
ଭଲ ଲାଗୁଛି ମସଲା।
ବୁଝିସ୍ ତ?
ହଁ,
ଦେଖିଆ।
ଆର ଗରମ ହେଇଛି ନାଇଁ?
ହଁ, ସେଇ ପରଫେକ୍ଟ ହେଇଛି।
ଭାଇ ପଶିଛି ଯାହେଲେ ମୁଁ ବା ପିଆଜ କାଟିଥିଲି ସେଇଥିପାଇଁ।
ହୁଁ
ହେଇଛି ତ?
ବୋଉଲୁ।
ହେଇଛି ତ ଠିକ?
ଦାନ୍ତ ତାତିଗଲା।
ହେଇଛି ତ?
ହୁଁ।
ପରଫେକ୍ଟ।
ପୁରା ମସଲାଟା ପକେଇବା।
ପକେଇ ତ ସାରିଲିଣି।
ଏଇଟା ପୁରା ହୋମମେଡ୍ ବିରିୟାନୀ ମସଲା।
ଏ ରୁହ, ମୁଁ ଏଇଟା ଅବିକା ପଡିବନି ତମେ।
ଏଇଟା ପଡ଼ିବନି?
ଏ ଭାଇ, ତମେ ଏଇଟା ଗରମ ମସଲା ପଡିବ ହେଲା, ଲାଷ୍ଟକୁ ପଡିବ।
ଏଇଟା ହେଲା ହୋମମେଡ୍ ବିରିୟାନୀ ମସଲା, ଯୋଉଟାକି ଲାଷ୍ଟକୁ ପଡ଼ିବ। ଏବେ ଅଳ୍ପ ପକେଇଦେବା ନାଇଁ? ଏବେ ଅଳ୍ପ ପକେଇଦେବା ବିରିୟାନୀ ମସଲା।
ଏଇଟା ପଡିଯାଉ ତାପରେ।
ମୁଁ ହାତ।
ହଉ ଭାଇ, ତମେ ଏଇଟାକୁ ଅଳ୍ପ କୁହାଯାଏନି, ଦିଟାଙ୍କରେ ସେତିକି ପଡିବ, ବୁଝିପାରୁଛ?
ହଉ ଚଲୋ, ଠିକ୍ ଅଛି। ବର୍ତ୍ତମାନ ଟିକେ ଅଳ୍ପ କିଛି ଏଇ ବର୍ତ୍ତମାନ ଗରମ ମସଲାଟା ଲାଷ୍ଟକୁ ପଡ଼ିବ ନା ଏବେ ପକେଇବା?
ଭଲ ବିରିୟାନୀ ହେଇଗଲା ନା?
ଥାଉ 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 ଥାଉ, କେତେ କଲର ଦେବି?
ଦୀପୁ, ଗରମ ମସଲା ଏବେ ନା ଲାଷ୍ଟକୁ ପକେଇବା?
ଆଜ୍ଞା, ଗରମ ମସଲା ଥାଉ ଥାଉ ଥାଉ, ଲାଷ୍ଟ ଲାଷ୍ଟ।
ଥାଉ ଥାଉ, ଲାଷ୍ଟକୁ ଥାଉ, ଲାଷ୍ଟକୁ।
ନିଅ ନିଅ।
ପନିର ମସଲା ପକେଇବି? କଣ କରୁଛ? ଥାଉ ଥାଉ ଥାଉ, ପକାନି।
ପନିର ମସଲା କାଇଁ?
ପନିର ମସଲା ତୋତେ ଦିଆହେଇଛି ବା, ସେଇଟା କୁଆଡେ ଗଲା?
ପନିର ମସଲା।
ନାଇଁ ନାଇଁ, ପନିର ମସଲା ଆଣିନ।
ପନିର ମସଲା ତମେ ଆଣିନ?
ତୁ କୁଆଡେ ନିଜେ ଇଏ ଜାଣି ପାରୁଛୁ।
ଆଚ୍ଛା ହଉ ଛାଡ, ମୁଁ କହିଛି ଭେଜ କରି ଜାଣିନି।
ପନିର ମସଲା ଥିଲା ଘରେ।
ଗରମ ମସଲା।
ଲଙ୍କା ପକେଇ ଦଉଛି ଦିଟା।
ମମି କ'ଣ କୁହନ୍ତୁ, କୁହନ୍ତୁ। ଛୁଆମାନେ ଭୋଜି କରୁଛନ୍ତି।
ଭୋଜି କରୁଛୁ, ସବୁ ଖାଇବ ଆଉ।
ରେଡି ବ୍ଲଗ। ରିତେଶ, କ'ଣ ହେଲା? ତ ବର୍ତ୍ତମାନ ଘିଅଟା
ପାଇଁ କାଟାକାଟି କରିବେନି।
ଘିଅଟା
ସେଥିରେ
ସେଥିରେ
ଆହୁରି ପକା।
ତଳେ ଥୋ, ତା ତଳେ ଥୋ। ରହ, ପାଟିରୁ।
ଏ ରହ ମୋ କଦଳୀ।
ରହ, ସେଟା ପାଟିରେ ପୁରେଇବୁ
ଏ ଏଇଟା ପକା।
ଏ ଚାଉଳ ପକା, ଚାଉଳ ପକା।
ପାଖକୁ ଆଣି।
ପାଖକୁ ଆଣ, ପାଖକୁ ଆଣ। ଏମିତି ମାନେ ତଳେ ବୁଣିଦବ, ସେ ସବୁ ବହୁତ ଢଳା ହବ।
ଚିକେନ କଷା ହେଇଛି।
ଢାଳୁଛି।
ଆବେ ସେ ଅଳ୍ପ ଅଳ୍ପ ପଡିବ ବା।
ସେ ଅଧିକ ଧର ଭଲ ଭାଙ୍ଗି ଭାଙ୍ଗି ମୁଁ କାଟି କାଟି ପକା।
ଦେବାଶିଷ ଭାଇ, ଯେତେ ସବୁ ଅଖାଡୁଆ କାମ ତମର।
ଏଇଠି କୁହ, ସିଆଡ଼େ ପଳଉଛ, ମୁଁ ନେବି କି?
ଦେଖ। ଚିକେନ ଦିଆ। ଏଟା ଧର, ଏଟା ଧର, ଇଏ ବିରିୟାନୀ ମସଲାଟା ପଡିବ ବା।
ଚିକେନ ପୁରା ପକେଇଦେ।
ଦେବାଶିଷ ଭାଇ ସୁଇଟି ନମ୍ବର ମାଗୁଛନ୍ତି କାଲି ଆଉ।
ଆଜି ରଖିବୁ ଚିକେନ ଗୁଡୁ ପାଇଁ ରଖିବୁ ତ?
ହଁ, ରଖିବୁ ନା।
ଓକେ।
ବର୍ତ୍ତମାନ ଏତିକି ରଖାହେଇଛି ଗୁଡୁ ପାଇଁ। ଗୁଡୁ କିଏ? ଗୁଡୁ ହେଉଛି ସତ୍ୟର କୁକୁର। ଓକେ, ତ ତା ପାଇଁ ସ୍ପେଶାଲି 4 ପିସ୍ ରହିଛି। ଭାଇମାନେ, ବର୍ତ୍ତମାନ ଟିକେ ବହୁତ ଲେଟ୍ ହେଇଗଲା, ଠିକ୍ ଅଛି, ଖାଇବା, କାହିଁକିନା ସେ ରୁଦ୍ରର ଟିକେ ପେଟ ଖରାପ ହେଇଯାଇଥିଲା, ତେଣୁକରି ସିଏ ପୁରା ତାକୁ ଟିକେ ମେଡ଼ିସିନ ଫେଡ଼ିସିନ ଦେଇକି ତାକୁ ଘରେ ଛାଡ଼ିକି ଆସିଲୁ। ଆଉ ବର୍ତ୍ତମାନ ଏବେ ଆମେ ବଢ଼ା ବଢ଼ି ଚାଲିଛି, ଏତିକୁ ବାଢ଼ୁଛୁ ରିତେଶ, ସତ୍ୟ ଆଉ ରିଙ୍କୁକୁ ଜୋରରେ ଭୋକ ଲାଗିଲା, ସେ ଜଲ୍ଦି ଟିକେ ଖାଇଦେଲା। ଠିକ୍ ଅଛି।
କଣ୍ଟେଣ୍ଟ ମିଳିବନି ନା।
ହଁ, ଲେଗ ପିସ୍ଟା ଯାଇଛି।
ଆଉ ଗୋଟେ ବଢିଆ ପିସ୍ଟା ଦବା।
ହୁଁ, ବଢିଆ ହେଇଛି।
ଗୋଟେ ଦେଇଦବ।
ପରଫେକ୍ଟ।
ତାହେଲେ ମୁଁ ଶିଖିଗଲି। ଆଜି ମୁଁ ଟିକେ କରିଛି।
ଆଉ ରିଙ୍କୁ, ଆଉ ଟିକେ ଖାଅ।
ଏ ବସୁନା।
ମୁଁ ଖାଇ ଦେଇଛି ବହୁତ।
ଖାଅ।
ସତ୍ୟ ଦବେଇକି ଦେଲା।
ଖାଲି କଚୁମ୍ବର ଟିକେ ଦବ।
ହୁଁ, ଦଉଛି ଦଉଛି ଦଉଛି। ଏମିତି ହବନି ନା। ଏଇଠି କ୍ୟାମେରାକୁ କୁହ।
ଲେଗ ପିସ୍ଟା ଗଲା ଆମ ସତ୍ୟ ଆଡ଼କୁ।
ଚିକେନ ଦେବି।
ଆବେ ରିତେଶ ପୁରା ଚିକେନ ନେଇନି, ଟିକେ ଖାଇଦବନି? ଏ ଆଉ ଜମା।